रहा हूँ, लेट हो रहा है।
अरे खड़े रहो, खड़े रहो साला बंदर, बैठ।
अरे यार।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରମେୟ ପ୍ରଧାନ। ଆପଣମାନେ ଦେଖୁଛନ୍ତି ଓଡ଼ିଶାର ସର୍ବଶ୍ରେଷ୍ଠ ନ୍ୟୁଜ୍ ସନ୍ଦେହ ନ୍ୟୁଜ୍। ଦର୍ଶକ ବନ୍ଧୁ, ଆଜି ଜାଣିଛନ୍ତି କି ଆଜି ହେଉଛି ଫାଦର୍ସ ଡେ। ଫାଦର୍ସ ମାନଙ୍କ ପାଇଁ ଆଜି ବହୁତ ବଡ଼ ସ୍ପେଶିଆଲ ଡେ। ଆଜିକା ଦିନରେ ଆମେ ଫାଦର୍ସ ମାନଙ୍କୁ ବହୁତ ସମ୍ମାନ ଦେଇଥାଉ, କିଛି ପୁରସ୍କାର ଦେଇଥାଉ ଆଉ ତାଙ୍କଠୁ ଆଶୀର୍ବାଦ ମଧ୍ୟ ନେଇଥାଉ। ସେହିପରି ଭାବରେ ଆଜି ଆସିଛୁ ଆମେ ଗୋଟେ ପାର୍କକୁ। ଆମେ ଦେଖିବୁ ଯେ ଲୋକମାନେ ତାଙ୍କ ଫାଦର୍ସ ଡେ ପାଇଁ କେତେ ସ୍ପେଶିଆଲ ମାନୁଛନ୍ତି, କେତେ ସ୍ପେଶିଆଲ ଭାବରେ ପାଳନ କରୁଛନ୍ତି। ତେବେ ବିଳମ୍ବ ନ କରି ଆସନ୍ତୁ ଲୋକମାନଙ୍କଠୁ ପଚାରି ଜାଣିବା ସେମାନେ ତାଙ୍କ ଫାଦର୍ସ ଡେ କୋଉ ଭଳି ଭାବରେ ପାଳନ କରିଛନ୍ତି। ଆସନ୍ତୁ ଦର୍ଶକ ବନ୍ଧୁ, ଜଲ୍ଦି ଜଲ୍ଦି। ଦେଖୁଥିବେ ଦର୍ଶକ ବନ୍ଧୁ, ଗୋଟେ ବାଳକ ଆସିଛନ୍ତି, ତାଙ୍କୁ ପଚାରି ଜାଣିବା ତାଙ୍କୁ ଫାଦର୍ସ ଡେ କେମିତି ପାଳନ କରୁଛନ୍ତି। ତ ଭାଇ ରୁକ ରୁକ, ତମର ନାଁ?
रमेश प्रधान।
ରମେଶ। କୋଉ କ୍ଲାସରେ ପଢ?
भाई, पढ़ाई खत्म हुआ है तो ऐसी।
अच्छा, हिंदी में बात करते हैं?
हाँ, हिंदी हिंदी।
कौन सा क्लास में पढ़ते हैं?
पढ़ाई वढ़ाई खत्म हो गया।
10 class complete?
Complete.
रे भाई, सुन तो।
हाँ।
कौन सा डे है आज, पता है तेरे को?
आज?
कौन सा स्पेशल डे, याद कर, याद कर।
आज संडे है।
संडे, हाँ वो तो है, ठीक है, स्पेशल डे बोलो।
स्पेशल डे, आज मेरा बर्थडे नहीं है और शायद तक मेरा माल का बर्थडे भी नहीं है आज। ना रोज डे है, ना वैलेंटाइन डे है, तो आज काहे का स्पेशल डे?
ए भाई, कुछ भी याद नहीं है तेरा?
नहीं, आज कोई स्पेशल डे नहीं है भाई, आप लेट कर रहे हो यहाँ पे।
क्या फ्री में पैदा हो गया क्या? नीचे गिरा था?
क्या वेस्ट वेस्ट बात कर रहे हो? टाइम नहीं है यहाँ, खाली टाइम वेस्ट कर रहे हो तुम लोग।
अरे रुक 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 रुक। ये जो मोबाइल पकड़ा है, इसमें तेरे को वैलेंटाइन याद आ रहा है, किस डे, रोज डे सब याद आ रहा है, फादर्स डे याद नहीं आ रहा है।
लेट हो रहा है यार, लेट हो रहा है।
फादर्स डे नहीं याद आ रहा है। ଦେଖୁଛନ୍ତି ଦର୍ଶକ ବନ୍ଧୁ।
जा रहा हूँ, लेट हो रहा है।
अरे रुक, खड़े रहो, खड़े रहो साला बंदर, बैठ।
अरे यार।
ଦେଖିଲେ ତ ଦର୍ଶକ ବନ୍ଧୁ, କିସ୍ ଡେ ମନେ ଅଛି, ଭ୍ୟାଲେଣ୍ଟାଇନ ଡେ ମନେ ଅଛି, ଚକୋଲେଟ ଡେ ମନେ ଅଛି, କିନ୍ତୁ ଫାଦର୍ସ ଡେ ସେଟା ମନେ ନାହିଁ। ଜନ୍ମ ହେଲୁ କେମିତି ବେ ତୁ? ହେଁ, ଜନ୍ମ ହେଲୁ କେମିତି? ଏମିତି ଛୁଆକୁ ତ ଦେଖିଲେ ମତେ ରାଗ ଚିଡେ ମତେ। ଶଳା କେମିତି ଛୁଆ, ହେଁ? ସ୍ମାର୍ଟଫୋନ ଧରିছে ଶଳା, ଫାଦର୍ସ ଡେ ମନେ ନାହିଁ। ହେଁ, ଏମିତି ଛୁଆ କଣ ମାରିବନି ଆଉ କଣ? ସାଲା ପାଗଳ ଛୁଆ, ଫାଦର୍ସ ଡେ ମନେ ନାହିଁ କହୁଛି। ଆଇଥା ଆଇଥା, ତୋର ମାରିଦେବି ଶଳା। ଆସନ୍ତୁ ଦର୍ଶକ ବନ୍ଧୁ, ଅନ୍ୟ ଲୋକମାନଙ୍କଠୁ ପଚାରି ଜାଣିବା। ଏ ଭାଇ, ଏ ଭାଇ, ରୁହ ରୁହ, ଏତେ ଖୁସି, ଏତେ ଖୁସିରେ କୁଆଡେ ଯାଉଛନ୍ତି?
ଆରେ, ଆଜି ସ୍ପେଶାଲ ଡେ।
ଆରେ ହଁ, ମୁଁ ଜାଣିଲି ଜାଣିଲି, ଏଇଟା ହିଁ ସଂସ୍କାରୀ ପିଲା। ଦର୍ଶକ ବନ୍ଧୁ, ଦେଖନ୍ତୁ କେମିତି ଗିଫ୍ଟ ନଉଛନ୍ତି ସେ। ଜାଣିଛି ମୁଁ, ଏଇଟା ହିଁ ସଂସ୍କାରୀ ପିଲା। ସେ କେମିତି କେତେ ସୁନ୍ଦର ଗିଫ୍ଟ ନେଇକି ଯାଉଛନ୍ତି।
ଆଜି କେତେ ସ୍ପେଶାଲ ଡେ ତମେ ଜାଣିନ? ଆଜି ମୋ ଲାଇଫ ର ପୁରା ସ୍ପେଶାଲ ଡେ।
କଣ ନଉଛ ଗିଫ୍ଟ? କଣ ନଉଛ?
ଗିଫ୍ଟ ନେଇଛି, କେକ୍ ଟେ ନଉଛି, କେକ୍ ଟେ ଆଜି କାଟିବି ଗୋଟେ।
ବାह।
ଆରେ, ମତେ ଏବେ ଯିବାର ଅଛି ଜଲ୍ଦି, ତମେ ପଛେ ଇଣ୍ଟରଭ୍ୟୁ ନେବ।
କୁଆଡେ କୁଆଡେ? ରୁହ ଟିକେ, ଦିପଦ କଥା ହେବା। ଦର୍ଶକ ବନ୍ଧୁ ଦେଖ, ଏଇଟା ହଉଛି ସଂସ୍କାରୀ ପିଲା। ସେ ତାଙ୍କ ବାପାଙ୍କ ପ୍ରତି କେତେ ପ୍ରେମ ଦେଖ, ସେ କେତେ ଯାଉଛନ୍ତି ଗିଫ୍ଟ ଦେବା ପାଇଁ। ଆସ ଜଲ୍ଦି, ବିଳମ୍ବ ନ କରି ଦେଖିବା, ଆସ। ଦେଖେ ତ, ଚାଲ ଯିବା, ଦେଖି ଦେଖି ଯିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ। ହଁ, ଏଇଟା କଣ ହଉଛି? ହାଁ? ଆରେ, ଏଇଟା ତ ବାପା ନା ମାଇକି ନା? କୁଆଡେ କୁଆଡେ ଯାଉଛ?
ଘରକୁ ଯାଉଛି।
ଆଜି ତମର କୋଉ ସ୍ପେଶାଲ ଡେ ଥିଲା?
ଆଜି ଜାଣିନ? ଆରେ, ଆଜି ମୋ ଗର୍ଲଫ୍ରେଣ୍ଡ ର ଫାଷ୍ଟ ବର୍ଥଡେ। ଆଜି ମୋ ରିଲେସନସିପ ର ଫାଷ୍ଟ ବର୍ଥଡେ ଥିଲା ତାର, ସେଥିପାଇଁ ତ କେକ୍ ନେଇକି ଯାଉଥିଲି।
କଣ କହୁଛୁ ତୁ?
ହଁ।
ମୁଁ ଭାବିଲି ଫାଦର୍ସ ଡେ ପାଇଁ ନଉଛୁ ତୁ, ତୋ ବାପା ପାଇଁ ନଉଛୁ।
ଆଜି ଫାଦର୍ସ ଡେ।
ଓଏ, ତୁ ବି ଜାଣିନୁ, ତୁ ବି ଜାଣିନୁ। ଆରେ, ତୋତେ କଣ ମାଇକରେ କହିବି ତୋତେ? ସରକାର କଣ ମାଇକରେ କହିକି ଯିବ? ଦେଖିଲେ ତ ଦର୍ଶକ ବନ୍ଧୁ, ଆଜିକାଲିର ପିଲାମାନଙ୍କୁ ବାପା ମାଙ୍କର ଭ୍ୟାଲ୍ୟୁ ରଖୁନାହାନ୍ତି, ବାପା ମାଙ୍କର ମୂଲ୍ୟ କଣ ଜାଣୁନାହାନ୍ତି। ସେ ଗୋଟେ ପିଲାଟେ ଥିଲା ଦର୍ଶକ ବନ୍ଧୁ, ଭ୍ୟାଲେଣ୍ଟାଇନ ଡେ ଜାଣିଛି, ଫାଦର୍ସ ଡେ ଜାଣିନି। କଣ ହଉଛି ଏଇ ଦୁନିଆ? ହଉ ଦର୍ଶକ ବନ୍ଧୁ, ମୁଁ ବିଦାୟ ନଉଛି। ମୁଁ ଏତିକି କହିବାକୁ ଚାହୁଁଛି, ଆପଣମାନଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଛି। ଆଜି ହେଉଛି ଫାଦର୍ସ ଡେ, ବାପାମାନଙ୍କ ପାଇଁ ଗୋଟେ ସ୍ପେଶାଲ ଡେ ଅଟେ। ତ ଆପଣମାନେ ବାପାଙ୍କ ସାଙ୍ଗେ କିଛି ସମୟ ବିତାନ୍ତୁ, ତାଙ୍କୁ ଗିଫ୍ଟ କି କିଛି ଦେଇ ଖୁସି ରଖନ୍ତୁ। ହଉ ଦର୍ଶକ ବନ୍ଧୁ, ସନ୍ଧ୍ୟା ହେଲାଣି, ବିଦାୟ ନେବା। ଏଇଭଳିଆ ଗ୍ରାଉଣ୍ଡ ରିପୋର୍ଟିଂ ଦେଖିବା ପାଇଁ ଦେଖନ୍ତୁ ସନ୍ଦେହ ନ୍ୟୁଜ୍।
ହଉ କ୍ୟାମେରାମ୍ୟାନ୍, ବାହାର।
ଆରେ, ତମେ କଣ କଲ ଆଜି ସ୍ପେଶାଲ?
ଫାଦର୍ସ ଡେ ରେ?
ହଁ।
ଆରେ କଣ କହିବୁ, ଆରେ ମୁଁ ଜଷ୍ଟ ଷ୍ଟାଟସ୍ ଗୋଟେ ରଖିଦେଲି ଆଉ ବାପାଙ୍କ ପାଇଁ, ଆଉ ଷ୍ଟାଟସ୍ ଗୋଟେ ରଖିଦେଲି, ହେଲା। ଆଉ ଯେମିତି ରଖୁଛନ୍ତି, ଆଉ ୟୁଟ୍ୟୁବ ତ ପଇସା ଦଉ।